ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଏବଂ ରାସନକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ବନ୍ଧୁଗଣ, ରାସନ କାର୍ଡ଼ ଧାରକ ଗ୍ରାହକମାନଙ୍କ ପାଇଁ ଏକ ସୁବିଧା ଏବଂ ଡିଜିଟାଲ କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ସରକାରଙ୍କ ଯୋଜନା। ଏଣିକି ରାସନ କାର୍ଡ଼ରେ ରାସନ ଉପଭୋକ୍ତାମାନେ ପାଇବେ ଭିଡ଼ ସମସ୍ୟାରୁ ମୁକ୍ତି। ହଁ ବନ୍ଧୁଗଣ, ନା ସେମାନଙ୍କୁ ରାସନ ବଣ୍ଟନ ବେଳେ ଫିଙ୍ଗର ପ୍ରିଣ୍ଟ ଚିହ୍ନଟ ସମୟରେ ଲାଗିବାକୁ ପଡ଼ିବ ଲମ୍ବା ଧାଡ଼ି, ନା ରାସନ ଅଭାବର ଦେଖାଦେବ ସମସ୍ୟା। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସରକାର ଡିଜିଟାଲ କ୍ଷେତ୍ରକୁ ଅନେକ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ କାର୍ଯ୍ୟ ଯୋଜନା କ୍ଷେତ୍ରରେ କାମକୁ ସରଳ ସୁବିଧା କରିବା ପାଇଁ ଡିଜିଟାଲ ଆକ୍ଟିଭିଟିକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ସାରା ଭାରତରେ ରାସନ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଦେଇଛନ୍ତି ସରକାର, ଯାହାଦ୍ୱାରା ଏଣିକି ରାସନ କାର୍ଡ଼ଧାରୀମାନଙ୍କୁ ରାସନ କାର୍ଡ଼ରୁ ମିଳୁଥିବା ସୁବିଧା, ଚାଉଳ, ଗହମ ତଥା ଅନ୍ୟାନ୍ୟ ମିଳୁଥିବା ସୁବିଧା ବର୍ତ୍ତମାନ ଗ୍ରାହକ ଯେକୌଣସି ରାସନ ଦୋକାନ ବା ରାସନ ମଣ୍ଡିରୁ ନେଇପାରିବେ ନିଜ ଅଧିକାରର ରାସନ। ଅର୍ଥାତ୍ ଆପଣ ଦେଶର ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, ଆପଣ ନିଜ ରାସନ କାର୍ଡ଼ ଦେଖାଇ ନିଜ ଅଧିକାରର ରାସନ ନେଇପାରିବେ। କେବଳ ଆପଣଙ୍କ ନିଜ ଅଞ୍ଚଳ, ୱାର୍ଡ଼ ଅଥବା ଗୋଟିଏ ରାସନ ଦୋକାନରୁ ନ ନେଇ ଅନ୍ୟ ସ୍ଥାନରୁ ମଧ୍ୟ ରାସନ କାର୍ଡ଼ ଦେଖାଇ ଉଠାଇ ପାରିବେ ରାସନ। ରାସନ କାର୍ଡ଼ରେ ମିଳୁଥିବା ଅନେକ ସାମଗ୍ରୀ ମଧ୍ୟରେ ଯଦି ଆପଣ ଚାହିଁଲେ ସାମଗ୍ରୀ ନେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର ନକରି ଆପଣ ସୁବିଧା ଅନୁଯାୟୀ ଯେକୌଣସି ରାସନ ଦୋକାନରୁ ଅଲଗା ଅଲଗା ଭାବରେ ଖାଦ୍ୟଶସ୍ୟ ନେଇପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଏକ ଦୋକାନରୁ ଚାଉଳ ସଂଗ୍ରହ କରିପାରିବେ। ଲମ୍ବା ଲାଇନ୍ ଏବଂ ସାମଗ୍ରୀ ସରିବା ସମସ୍ୟାରୁ ମିଳିବ ମୁକ୍ତି ଅନେକ ହିତାଧିକାରୀଙ୍କୁ। ଏହି ନୂତନ ବ୍ୟବସ୍ଥାର ସବୁଠାରୁ ସୁବିଧା ହେଉଛି ଯେ ଗ୍ରାହକମାନଙ୍କୁ ଆଉ ରାସନ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହୋଇ ରହିବା ପାଇଁ ପଡ଼ିବ ନାହିଁ। ଅନେକ ସମୟରେ ମେସିନରେ ଆଙ୍ଗୁଠି ଚିହ୍ନ ନ ମିଶିବା କିମ୍ବା ଦୋକାନରେ ଷ୍ଟକ୍ ସରିଯିବା କାରଣରୁ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ରାସନ ମିଳିପାରିନଥାଏ। ଏହି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆପଣ ନିଜ ଆବଶ୍ୟକତା ମୁତାବକ ରାସନ ସାମଗ୍ରୀ ଭାଗ ଭାଗ କରି ଭିନ୍ନ ଭିନ୍ନ ସ୍ଥାନରୁ ନେଇପାରିବେ। ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ବି.ଏଲ୍. ବର୍ମା ନିଜର ଏକ ସୋସିଆଲ ମିଡ଼ିଆ ପୋଷ୍ଟ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ ସୁବିଧା ହେବ ଏହି ରାସନ ଉଠାଇବା ପ୍ରକ୍ରିୟା। ଏଟିଏମ୍ ଭଳି କାମ କରିବ ଓଏନ୍ଓଆର୍ସି, ଅର୍ଥାତ୍ One Nation One Ration Card। ONORC ଯୋଜନା ଅଧୀନରେ ଗରିବ ଲୋକଙ୍କ ପାଇଁ ରାସନ ବଣ୍ଟନ ପ୍ରକ୍ରିୟା ଅତି ସହଜ କରୁଛନ୍ତି ସରକାର। ଏହି ସୁବିଧା ସାହାଯ୍ୟରେ ରାସନ କାର୍ଡ଼ଧାରୀମାନେ ନିଜ ସୁବିଧା ଅନୁସାରେ ଦେଶର ଯେକୌଣସି ରାଜ୍ୟ କିମ୍ବା ସହରରୁ ନିଜ କୋଟା ରାସନ ସାମଗ୍ରୀ ସଂଗ୍ରହ କରିପାରିବେ। ଯେଭଳି ଜଣେ ବ୍ୟକ୍ତି ନିଜ ଆବଶ୍ୟକତା ଅନୁଯାୟୀ ଦେଶର ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରନ୍ତି, ଠିକ୍ ସେହି ବ୍ୟବସ୍ଥା ଭଳି ରାସନ କାର୍ଡ଼ରୁ ଗ୍ରାହକ ଦେଶର ଯେକୌଣସି କୋଣରେ ନିଜର ରାସନ ଉଠାଇ ପାରିବେ। ଏହି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆପଣ ନିଜ ଆବଶ୍ୟକତା ମୁତାବକ ରାସନ ସାମଗ୍ରୀ ଭାଗ ଭାଗ କରି ଭିନ୍ନ ଭିନ୍ନ ସ୍ଥାନରୁ ନେଇପାରିବେ। ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ବି.ଏଲ୍. ବର୍ମା ନିଜର ଏକ ସୋସିଆଲ ମିଡ଼ିଆ ପୋଷ୍ଟ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ ସୁବିଧା ହେବ ଏହି ରାସନ ଉଠାଇବା ପ୍ରକ୍ରିୟା। ଏଟିଏମ୍ ଭଳି କାମ କରିବ ଓଏନ୍ଓଆର୍ସି, ଅର୍ଥାତ୍ One Nation One Ration Card। ONORC ଯୋଜନା ଅଧୀନରେ ଗରିବ ଲୋକଙ୍କ ପାଇଁ ରାସନ ବଣ୍ଟନ ପ୍ରକ୍ରିୟା ଅତି ସହଜ କରୁଛନ୍ତି ସରକାର। ଏହି ସୁବିଧା ସାହାଯ୍ୟରେ ରାସନ କାର୍ଡ଼ଧାରୀମାନେ ନିଜ ସୁବିଧା ଅନୁସାରେ ଦେଶର ଯେକୌଣସି ରାଜ୍ୟ କିମ୍ବା ସହରରୁ ନିଜ କୋଟା ରାସନ ସାମଗ୍ରୀ ସଂଗ୍ରହ କରିପାରିବେ। ଯେଭଳି ଜଣେ ବ୍ୟକ୍ତି ନିଜ ଆବଶ୍ୟକତା ଅନୁଯାୟୀ ଦେଶର ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରନ୍ତି, ଠିକ୍ ସେହି ବ୍ୟବସ୍ଥା ଭଳି ରାସନ କାର୍ଡ଼ରୁ ଗ୍ରାହକ ଦେଶର ଯେକୌଣସି କୋଣରେ ନିଜର ରାସନ ଉଠାଇ ପାରିବେ। ସରକାରଙ୍କ ସୂଚନା ଯେ ପ୍ରବାସୀ ଶ୍ରମିକଙ୍କ ପରିବାରକୁ ମିଳିବ ଏହି ପ୍ରକ୍ରିୟା ଦ୍ୱାରା ସବୁଠାରୁ ବଡ଼ ଫାଇଦା। One Nation One Ration Card ଯୋଜନାର ଏହି ନୂଆ ନିୟମ ଦ୍ୱାରା ଦେଶର ପ୍ରବାସୀ ଶ୍ରମିକମାନେ ସବୁଠାରୁ ଅଧିକ ଉପକୃତ ହେବେ। ରୋଜଗାର ପାଇଁ ନିଜ ଗାଁ ଛାଡ଼ି ବାହାର ରାଜ୍ୟରେ ରହୁଥିବା ଶ୍ରମିକମାନଙ୍କୁ ଆଉ ରାସନ ପାଇଁ ନିଜ ଗାଁ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସେମାନେ ଯେଉଁ ସହରରେ ଥିବେ, ସେଠାରେ କେବଳ ନିଜର ଆଧାର କାର୍ଡ଼ ଏବଂ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ସହଜରେ ନିଜ ରାସନ ସାମଗ୍ରୀ ପାଇପାରିବେ। ଏହା ଥିଲା ବନ୍ଧୁଗଣ, ରାସନ କାର୍ଡ଼ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ।